Hello everyone, welcome to your channel Odisha Study Lab Junior. My name is Akshay and today we are going to discuss Indian Constitution. ତ ଯେଉଁ କନଷ୍ଟିଟ୍ୟୁସନ୍ ବିଷୟରେ ଆମେ ପଢ଼ିକି ଆସୁଥିଲୁ, ଯେଉଁ ଟପିକ୍ ଅଛି ମାନେ "Why does a country need a constitution?" ତ ସେଇ ଟପିକ୍ ଚାଲିଥିଲା। ତ ସେଇ ଟପିକ୍ର ଆଜି ଆମେ ଡିସ୍କସନ୍ କରିବା ତାର ସେକେଣ୍ଡ ପାର୍ଟ। ତ ଇଚ୍ ଆଣ୍ଡ ଏଭ୍ରି ବିଷୟକୁ ଆମେ ଷ୍ଟେପ୍ ବାଇ ଷ୍ଟେପ୍ କଭର୍ କରିବା। ଯେକୌଣସି ଜାଗାରେ ବି ତୁମକୁ ଯଦି କୌଣସି ଡାଉଟ୍ ଯଦି ଲାଗୁଛି, କୌଣସି କୋଶ୍ଚିନ୍ସ ଯଦି ମାନେ କ୍ରିଏଟ୍ ହେଉଛି ମାଇଣ୍ଡରେ, ତ ଆପଣ ମେସେଜ୍ ଥ୍ରୁରୁ କିମ୍ବା ଭିଡ଼ିଓରେ କମେଣ୍ଟ ମଧ୍ୟ କରିପାରିବେ, ଯାହାଫଳରେ କି ଆମେ ସେଇ ଭିଡ଼ିଓରେ ଯଦି ନେକ୍ସଟ ଭିଡ଼ିଓରେ ଆମେ ସେଇ କୋଶ୍ଚିନ୍ସ ଗୁଡ଼ାକ କଭର୍ କରିବା। ତ ଡିଲେ କରିବାନି, ଚାଲନ୍ତୁ କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଲାଷ୍ଟ କ୍ଲାସ୍ରେ ଆମେ ଦେଖିଥିଲୁ why a country need a constitution. ତ କନଷ୍ଟିଟ୍ୟୁସନ୍ କାହିଁକି ଦରକାର ଆଉ କ'ଣ ପାଇଁ ଗୋଟେ କଣ୍ଟ୍ରି ସେ କନଷ୍ଟିଟ୍ୟୁସନ୍କୁ ନିଡ୍ କରୁଛି, ସେଇ ବିଷୟରେ ଆମେ ଏବେ ଡିସ୍କସନ୍ କରୁଛୁ। ତ ଯେମିତିକି ବୁକ୍ରେ ଦେଖାଯାଇଛି, ବୁକ୍ରେ ମେନସନ୍ କରାଯାଇଛି ଗୋଟେ ଷ୍ଟେଟ୍ ଉପରେ, ଯେଉଁ ଷ୍ଟେଟ୍ କି କ'ଣ ଅଛି ଦେଖନ୍ତୁ, ଆମ ଇଣ୍ଡିଆର ନର୍ଥରେ ଅଛି ଏବଂ ଟପ୍ରେ ଅଛି। ଦେଖନ୍ତୁ, ନର୍ଥ ସାଇଡ଼୍ରେ ଏଇଠି ପୁରା ରେଡ଼୍ କଲର୍ରେ ହାଇଲାଇଟ୍ ହେଉଛି ଏଇ ଯେଉଁ ମ୍ୟାପ୍ରେ ଆପଣ ଦେଖୁଥିବେ, ଯେଉଁଟା ହେଉଛି ନେପାଳ। ତ ନେପାଳ ବିଷୟରେ ଆମକୁ ଆଜି କିଛି ବିଷୟ ଜାଣିବାର ଅଛି। ମାନେ ଦେଖନ୍ତୁ, ନେପାଳ ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ରୁଲ୍ କରୁଛି, ନେପାଳରେ ଯେଉଁ ଗଭର୍ଣ୍ଣମେଣ୍ଟ ରୁଲ୍ କରୁଥିଲା, ସେଇଟା କେଉଁ ଟାଇପ୍ର ଥିଲା ନା ମୋନାର୍କିରେ ରୁଲିଂ ଚାଲିଥିଲା। ତ ସେଇ ବିଷୟରେ ହିଁ ନେଇକି ଗୋଟିଏ ଛୋଟିଆ ଏକ୍ଜାମ୍ପଲ୍ସ ବୁକ୍ରେ ପ୍ରେଜେଣ୍ଟ କରାଯାଇଛି। ତ ଇଚ୍ ଆଣ୍ଡ ଏଭ୍ରି ପଏଣ୍ଟସକୁ ନୋଟ୍ କର ଆଣ୍ଡ ଇଚ୍ ଆଣ୍ଡ ଏଭ୍ରି ପଏଣ୍ଟସକୁ ମୁଁ ବ୍ରିଫଲି ତୁମକୁ ଏକ୍ସପ୍ରେସ୍ କରୁଛି, ଯାହାକି ଇମ୍ପୋର୍ଟାଣ୍ଟ। ଓକେ, ତ ନୋଟ୍ ମଧ୍ୟ କାଢ଼ିଦିଅ ଆଉ ନୋଟ୍ ଡାଉନ୍ କରିବାଟା ଷ୍ଟାର୍ଟ କରିଦିଅ। ଠିକ୍ ଅଛି, ଯଦି ନୋଟ୍ ନାହିଁ ତ ପଜ୍ କର, ନୋଟ୍ ଆଣ, ଦେନ୍ ଭିଡ଼ିଓଟିକୁ ପ୍ଲେ କରିକି ଦେଖନ୍ତୁ। ତ ବେସିକାଲି ଦେଖନ୍ତୁ, the previous constitution of Nepal, which had been adopted in 1990, reflected the fact that the final authority rested with the king. ତ ଯେତେବେଳେ କିଙ୍ଗ ରୁଲିଂ ଷ୍ଟାର୍ଟ କଲେ ଯେତେବେଳେ ଷ୍ଟେଟ୍ରେ, ତ ସେଇ ଜିନିଷଟା କ'ଣ ହେଇଗଲା ନା ମୋନାର୍କି ରୁଲ୍ରେ କନଭର୍ଟ ହେଇଯାଇଥିଲା ନେପାଳ। ତ ପିପୁଲ୍ସ ସେ ଟାଇମ୍ରେ ବହୁତ ହି ଡିସାଟିସ୍ଫାଏ ହେଉଥିଲେ, ବହୁତ ପ୍ରକାର ପ୍ରୋବ୍ଲେମ୍ ସେମାନେ ଫେସ୍ କଲେ। ତ ସେଇ ବିଷୟ ହିଁ ତୁମକୁ ଏ ବୁକ୍ରେ ମେନସନ୍ କରାଯାଇଛି, ଯାହାକି ସେମାନେ କେମିତି ସଫର କଲେ, ତାପରେ ଯେଉଁ ମୋନାର୍କି ରୁଲ୍ରୁ କେମିତି ଡେମୋକ୍ରେଟିକ୍ରେ କନଭର୍ଟ ହେଲା, କେମିତି ଯେଉଁ କନଷ୍ଟିଟ୍ୟୁସନଟା ଚେଞ୍ଜ ହେଲା, ସେଇ ଜିନିଷ ହିଁ ନେପାଳର ଷ୍ଟୋରି ଥ୍ରୁରୁ ତୁମକୁ ପ୍ରେଜେଣ୍ଟ କରାଯାଇଛି। ତ ନେକ୍ସଟ ପଏଣ୍ଟ ଦେଖନ୍ତୁ, a people movement in Nepal fought of several decades to establish democracy, and in 2006 they finally succeed in putting the end to the power of the king. ତ କିଙ୍ଗର ଯେଉଁ ରୁଲ୍ ଥିଲା ସେଇଟା ପାଇଁ now the people have to written a new constitution to establish Nepal as a democracy. ତ ଯେଉଁ ମୋନାର୍କି ରୁଲ୍ ଯେଉଁ ଚାଲିଥିଲା, ସେ ମୋନାର୍କି ରୁଲ୍କୁ ଚେଞ୍ଜ କରିକି ଗୋଟେ ଡେମୋକ୍ରେଟିକ୍ କଣ୍ଟ୍ରି, ଡେମୋକ୍ରେସି କଣ୍ଟ୍ରିରେ ମାନେ ସରି ଡେମୋକ୍ରେସିରେ ସେ ଷ୍ଟେଟ୍କୁ କନଭର୍ଟ କରିବା ପାଇଁ ବୋଲିକିନା ନେପାଳ ପିପୁଲ୍ସ ନେପାଳ ଗଭର୍ଣ୍ଣମେଣ୍ଟକୁ ସବୁବେଳେ କହୁଥିଲେ। ତ ସେହି ଯେଉଁ ଜିନିଷକୁ ହିଁ ଏହି ଯେଉଁ ଷ୍ଟୋରିରେ ତୁମକୁ ଦିଆଯାଇଛି ଯେ କାହିଁକି ଗୋଟେ କଣ୍ଟ୍ରି ନିଡ୍ କରୁଛି। The reason that why does not want to continue with the previous constitution is because it does not reflect the ideals of the country that they want Nepal to be and that they have fought for. ଦେଖନ୍ତୁ, the country of Nepal has witnessed several people's struggle for democracy. Different type of peoples ଅଛନ୍ତି, ଡିଫରେଣ୍ଟ ଟାଇପ୍ ଅଫ୍ କଲଚର୍ସ ନେପାଳରେ ଦେଖିବାକୁ ପାଉଥିଲେ। ତ ସେହି ଯେଉଁ ମୋନାର୍କି ରୁଲ୍ ଯେଉଁ ଚାଲୁଥିଲା, ସେହି ସମୟରେ ବହୁତ ଲୋକ ପ୍ରୋବ୍ଲେମ୍ ଫେସ୍ କରୁଥିଲେ। ତ ଡେମୋକ୍ରେସିରେ ଯେତେବେଳେ ହେଲା, ଆମ ଇଣ୍ଡିଆ ଯେତେବେଳେ ଡେମୋକ୍ରେସି ହେଲା, ତ ନେପାଳ ମଧ୍ୟ ହେଇଛି। ତ ସେଇ ସମୟରେ ମଧ୍ୟ ହେଲା ପରେ ବି ବହୁତ ଗୁଡ଼ିଏ ପିପୁଲ୍ସ କ'ଣ ହେଉଥିଲେ ନା ପ୍ରୋବ୍ଲେମ୍ ଫେସ୍ କରୁଥିଲେ। ବହୁତ ଜାଗାରେ ବହୁତ କିଛି ଜିନିଷ ତାଙ୍କୁ ମାନେ ଠିକ୍ରେ ପାଇପାରୁନଥିଲେ। ଡେମୋକ୍ରେସି ହେଲା ପରେ ମଧ୍ୟ ତାଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ସ ତାଙ୍କୁ ମିଳୁନଥିଲା। ତ ସେଇ ଜିନିଷ ପାଇଁ ହିଁ ଦେଖନ୍ତୁ, there was a people's struggle in 1990 that established democracy that Last from 12 year until 2002, ମାନେ 1990ରୁ 2002 ଭିତରେ ଡେମୋକ୍ରେଟିକ୍ ରୁଲ୍ସ ଇନ୍ ନେପାଳ। ତ ଏଇ ଯେଉଁ ବିଷୟ ପରେ ଯେତେବେଳେ 2002 ହେଲା, 2002ରେ ଯେଉଁ କିଙ୍ଗ ରୁଲ୍ କଲେ, ସେ କିଙ୍ଗ ହେଉଛନ୍ତି କିଏ ନା ଯିଏ ହେଉଛନ୍ତି ଜ୍ଞାନେନ୍ଦ୍ର। ତ ଜ୍ଞାନେନ୍ଦ୍ର ବିଷୟରେ ଏଠି ମେନସନ୍ କରିଛନ୍ତି, ଦେଖନ୍ତୁ। In October 2002, King Gyanendra, citing the Maoist uprising in the countryside as his reason, began taking over different aspects of the government with the army assist. The king then finally took over as the head of the government in February 2005. ତ 2003ରେ ଯେତେବେଳେ ସେ କିଙ୍ଗ ହେଲେ, ତାପରେ 2005 ପରେ he was the head of the government in February 2005. ତାପରେ ଯେଉଁ ହେଲା 2005 ପରେ Maoists join other political parties to sign a 12 points agreement. ତ 12 points agreement create କଲେ ନଭେମ୍ବର 2005ରେ। ତ ତାପରେ କ'ଣ ହେଲା? This agreement, ଯେଉଁ ଏଗ୍ରିମେଣ୍ଟଟା କରାଯାଇଥିଲା, ମାନେ ଯେଉଁ this agreement signaled to the large public an imminent return to the democracy and peace. ତ ଯେଉଁ ଏମିନେଣ୍ଟସ୍ ମାନେ ରହୁଥିଲେ ଯେଉଁ ନେପାଳରେ, ସେମାନଙ୍କର ଡେମୋକ୍ରେସି ଆଣ୍ଡ ପିସ୍ ପାଇଁ ବୋଲିକି ଏ ଯେଉଁ 12 ପଏଣ୍ଟ ପ୍ରେଜେଣ୍ଟ କରାଗଲା, ଯାହାକି ତାଙ୍କର ଯେଉଁ ନେପାଳର ଷ୍ଟେଟ୍ର ସମସ୍ତଙ୍କର ଚାଲିଚଳନ, ବିହେଭିୟର ଆଉ ତାଙ୍କର ଯେଉଁ ଫଣ୍ଡାମେଣ୍ଟାଲ୍ସ ରାଇଟ୍ସ ସବୁ ଗୋଟେ ଥରରେ ମିଳାଯାଉ କହିକି ତାଙ୍କେ ସବୁ ମାନେ ସବୁ କହୁଥିଲେ ଗଭର୍ଣ୍ଣମେଣ୍ଟକୁ ଯେ ଆମର ବି ଡେମୋକ୍ରେସିରେ କନଭର୍ଟ ହଉ। ଯାହାକି ମୋନାର୍କି ରୁଲ୍ରେ ଥିଲା, ସେ ମୋନାର୍କି ରୁଲ୍ ପରେ ଡେମୋକ୍ରେସିରେ କନଭର୍ଟ ହେଲା। ତ ତାପରେ ଦେଖନ୍ତୁ, in 2006 this public movement of the democracy began gaining immense force. ତ ତାହା ପରେ ଧୀରେ ଧୀରେ କରିକିନା ଯେଉଁ ଚେଞ୍ଜ ହେଲା, the finally in April 2006 the king restored the third parliament and asked the political parties to form a government. ତ ନ୍ୟୁ ଗଭର୍ଣ୍ଣମେଣ୍ଟ କରିକିନା 2007ରେ ନେପାଳ ଆଡପ୍ଟ କଲା କନଷ୍ଟିଟ୍ୟୁସନ୍। ତ ଏଇଭଳି ଭାବରେ କନଷ୍ଟିଟ୍ୟୁସନ୍ ତାଙ୍କର ଚେଞ୍ଜ ହେଲା, ମୋନାର୍କି ରୁଲ୍ରୁ ଡେମୋକ୍ରେସିରେ ଚେଞ୍ଜେସ୍ ଆସିଲା। ଯେମିତିକି ଗୋଟେ ଛୋଟିଆ ଏକ୍ଜାମ୍ପଲ୍ସ ଆମେ ଦେଖିଥିଲୁ ଫୁଟବଲ୍ ଗେମ୍ର, ଯେଉଁଟାକି ତୁମ ବୁକ୍ରେ ଫାଷ୍ଟ ଥିଲା। ତ ସେଇ ବିଷୟ ଦେଖନ୍ତୁ, as in the game of football in which a change in a consecutive rule will change the game although, ମାନେ ଯଦି ଗୋଟେ ଗେମ୍ର ରୁଲ୍ରେ ଆମେ କିଛି ଜିନିଷ ଚେଞ୍ଜେସ୍ କରିବା, ତ ଗେମ୍ରେ ମଧ୍ୟ ସେଇ ରୁଲ୍ଟା ଆକ୍ସେପ୍ଟ ହେବ। ତ ଗେମ୍ରେ ମଧ୍ୟ କିଛିଟା ଚେଞ୍ଜେସ୍ ଆମେ ଦେଖିବାକୁ ପାଉ। ତ ସେମ୍ ସେମିତି ଯେତେବେଳେ ଆମର ମୋନାର୍କି ରୁଲ୍ରେ ଥିଲା ଯେଉଁ ନେପାଳଟା, ତ ତାହା କ'ଣ ହେଲା? Need to rule to be changed. ତ ଚେଞ୍ଜ କରାଗଲା କାହିଁକି ନା କିଛି ଏମିଗ୍ରେଣ୍ଟସ୍ ମାନଙ୍କ ପାଇଁ, କିଛି ମାନେ ପିପୁଲ୍ସ ମାନଙ୍କ ପାଇଁ, ଯେଉଁମାନେ କି ବହୁତ ପ୍ରକାର ପ୍ରୋବ୍ଲେମ୍ସ ଫେସ୍ କରୁଥିଲେ। ତ ସେଇଗୁଡ଼ିକୁ ଦେଖିକିନା ନେପାଲ୍ସର ଯେଉଁ ମୋନାର୍କି ରୁଲ୍ଟା ଚେଞ୍ଜ ହେଇକିନା ଡେମୋକ୍ରେଟିକ୍ ରୁଲ୍ରେ କନଭର୍ଟ ହେଲା। ତ ତାହିଁ ଭିତରେ ବି ବହୁତ ଗୁଡ଼ିଏ ପଏଣ୍ଟସ୍ ଅଛି, ଦେଖନ୍ତୁ। Nepal by moving from a monarchy to the democracy government need to change all the consecutive rules in order to usher in a new society. This is why the people of Nepal are in the purpose of writing a new constitution for the country. The other important purpose of a constitution is to define the nature of a country's policy systems. For examples, ଦେଖନ୍ତୁ, ଏଇ ଯେଉଁ ଦୁଇଟି ଏକ୍ଜାମ୍ପଲ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ, ତ ସମସ୍ତେ ନୋଟ୍ କରିଦିଅନ୍ତୁ। ଏଇ ଯେଉଁ ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁ ଏକ୍ଜାମ୍ପଲ୍ସ ଅଛି କ'ଣ ନା, Nepal's earlier constitution stated that the country was to be ruled by the king and his constitution of ministry. ତ ସେକେଣ୍ଡ ପଏଣ୍ଟ ଦେଖନ୍ତୁ, in countries that have adopted a democracy from a government or polity, the constitution plays a circular role in laying out certain important guidelines to govern decision making within these societies. ତ ବାଇ ଭୋଟିଂ ଗୋଟେ ପର୍ସନକୁ ଚୁଜିଂ କରାଯିବ ଏବଂ ତାହାପରେ ଗୋଟେ ଯେଉଁ ପର୍ସନଟା ମାନେ ପବ୍ଲିକର ଥ୍ରୁରୁ ଯିଏ ନିର୍ବାଚିତ ହେବ ବା ଇଲେକ୍ଟେଡ଼ ହେବ, ସେଇ ପର୍ସନ୍ ସେହି ପ୍ଲେସ୍କୁ, ସେହି ଷ୍ଟେଟ୍କୁ ରୁଲ୍ କରିବ। ତ ଏଇଭଳି ଭାବରେ ହେଲା। In a democracy, we choose our leaders so that they can exercise power, responsibility on our behalf. ତ ଏଇ ଜିନିଷ ହିଁ ଯେତେବେଳେ ଭୋଟିଂ କରିକି ଚୁଜ୍ କରାଗଲା ଏବଂ ସେଇ ପର୍ସନକୁ ଆମର ମେନ୍ ଭଳିଆ କରିକିନା ନେପାଳରେ ମଧ୍ୟ ସେମ୍ ଜିନିଷଟା ପ୍ରେଜେଣ୍ଟ କରିବା ପାଇଁ ଟ୍ରାଏ କରାଗଲା। ଯେମିତି, however, there is always the possibility that these leaders may misuse their authority and the constitution usually provides safeguards against this. ତ ଏହି ସବୁ ବିଷୟ ପରେ ହିଁ ନେପାଳର ଯେଉଁ ଚେଞ୍ଜେସ୍ ଦେଖିବାକୁ ମିଳିଲା କନଷ୍ଟିଟ୍ୟୁସନରେ। ତ ଏଇଟା ଥିଲା ଯେଉଁ ସେକେଣ୍ଡ ପାର୍ଟ। ନେକ୍ସଟ ଭିଡ଼ିଓ ଆମେ କାଲି ଦେଖିବା, ଯେଉଁଠିକି ଯେଉଁ ୱାଇ ଏ କଣ୍ଟ୍ରି ନିଡ୍ ଏ କନଷ୍ଟିଟ୍ୟୁସନର ଥାର୍ଡ଼ ପାର୍ଟଟା କଭର ହେଇଯିବ। ତ ଭିଡ଼ିଓ ଆଜିର ଏତିକି ଥିଲା ଫ୍ରେଣ୍ଡସ୍। ତ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି ତ ଲାଇକ୍, ସେୟାର କରିଦିଅନ୍ତୁ ଜଲ୍ଦି ଜଲ୍ଦି, ଆଉ ଇଚ୍ ଆଣ୍ଡ ଏଭ୍ରି ତୁମ ଫ୍ରେଣ୍ଡସ୍ ସର୍କେଲରେ ମଧ୍ୟ ସେୟାର କରିଦିଅନ୍ତୁ, ଯାହାଫଳରେ କି ଏହି ଯେଉଁ ଇଣ୍ଟରେଷ୍ଟିଂ ଯେଉଁ ଚାପ୍ଟର ଅଛି ସମସ୍ତେ ବୁଝିପାରିବେ and briefly each and every ପଏଣ୍ଟସକୁ ସେମାନେ କଭର କରିପାରିବେ। Till then, bye, take care, keep practicing.